ଶୁଣିଥିଲେ।
ହଇ ଗୋ।
ସେଟା ହେଇଥିଲା ହରିବଂଶ, ରାଧା ଏବଂ କୃଷ୍ଣଙ୍କର ଲୀଳା।
ହରିବଂଶ। ହଁ ହଁ।
ଦ୍ୱିତୀୟରେ ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ହଇ। ଭାଗବତ।
ସେଥିରେ ରାଧାଙ୍କର ନାମ ସେଥିପାଇଁ ନାଇଁନ।
ନାହିଁ।
ପ୍ରଥମ ପୃଷ୍ଠାରେ ଲେଖିଦେଲେ, ମତେ ଉଧର ରାଧା ଧବ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ହଁ। ଧବ। ଯାହା। ତାହା।
ଭକ୍ତି ମନ, ଏକ ମନ, ଏକ ଚିତ୍ତରେ ଯଦି ରାଧାଙ୍କର ନାମ ଆମେ ଗାନ କର୍ମା, ଉଚ୍ଚାରଣ କର୍ମା ବୋଇଲେ ନିହାତି ଭାବରେ ଏଟାକୁ ଚିଁ ଚାଁ କରୁଛି ତ ଅଧା ପାପ ଆମର ଶରୀରରୁ ଖଣ୍ଡନ ହେସି।
ଖଣ୍ଡନ ହେସି ଗୋ।
ଏଇଟା ଦୁଇ ଜଣ ବ୍ରହ୍ମଜ୍ଞାନ କଥା ଶୁଣିଥିଲେ।
ହଁ।
ଯେ ଅଧା ବ୍ରହ୍ମଜ୍ଞାନ କିଏ କିଏ ଶୁଣିଲେ ବୋଇଲ?
ମା ପାର୍ବତୀ ଶୁଣିଥିଲେ, ଅଧା ବ୍ରହ୍ମଜ୍ଞାନ ଶୁଣି ପାରିଲେ। ସେ ଜାଗାରେ ଶୁକ ପକ୍ଷୀଟେ ମରି ଯାଇଥାଏ। ଶୁକ ପକ୍ଷୀ କର୍ଣ୍ଣରେ ଯେତେବେଳେ ବ୍ରହ୍ମଜ୍ଞାନ ପଡ଼ିଗଲା, ପାର୍ବତୀ ଏବଂ ମହାଦେବ ବୁଲବା ପାଇଁ ଏକାମ୍ର ବନକେ ଯାଇଛନ୍।
ଯାଇଛନ୍।
ତ ବୁଲୁ ବୁଲୁ ପାର୍ବତୀ ମା ଟିକେ ଥକି ପଇଲେ।
ହଁ ହଁ।
ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏ ଜାଗାରେ ଟିକେ ଆମେ ବିଶ୍ରାମ କରିବା।
ହଇ ଗୋ।
ଗଛ ତଳରେ ବସିଛନ୍ ଶିବ ପାର୍ବତୀ।
ହଁ।
ଶିବ ଆର୍ ପାର୍ବତୀ ଆର୍ ଗଞ୍ଜି ଗୁଞ୍ଜା ପିଉଛନ୍।
ନାଇଁ, ବିଶ୍ରାମ କରୁଛନ୍।
ହଁ।
ତ ପାର୍ବତୀ କହିଲେ, ମହାଦେବ, ଏଇ ଜାଗାରେ ତ କେହି ନାଇଁନ, ଏଇ ଜାଗାରେ ମତେ ବ୍ରହ୍ମ ଜ୍ଞାନ କଥା ଟିକେ କହ,
କାଣା?
ଟିକେ ଶୁଣା।
ବ୍ରହ୍ମ ଜ୍ଞାନକେ ଶୁଣିକରି ମୁଁ ମୁକ୍ତି ପାଇବି ବୋଇଲେ।
ହଇ ଗୋ।
ଆଗ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମର୍ଗେ ନେଇ ଶୁଣ। ନନିଲ ତ ଯେତେବେଳେ ମା ପାର୍ବତୀଙ୍କୁ ମହାଦେବ ବ୍ରହ୍ମଜ୍ଞାନ କହୁଛନ୍, ଅଧା ବ୍ରହ୍ମଜ୍ଞାନ ପାର୍ବତୀ ଶୁଣିଦେଲେ ଆଉ ଶୋଇ ପଡ଼ିଲେ।
ଓ ହଁ ହଁ। ହଇ ଗୋ। ଶୋଇ ପଡିଲେ।
ତ ମହାଦେବ
ବୋଇଲେ ଏନ୍ତା ପାର୍ବତୀ ଶୁନୁ ଶୁନୁ ଏନ୍ତା ଶୁଇ ପଡିଲେ।
ଯେ ହେ ତାର ଛାତିରେ କାଇଁ ଶୋଇ ଯାଇଛ?
ହୁଁ।
ହେ ଜାଗା ଶୋଇବା ଲାଗିଥିଲା ନା?
ନେ ବୋଲେ ଏନ୍ତା କୁଲେ ଶୁଇ ପଡିଲେ କା ବୋଲୁଛନ୍?
ସାଇଠିଅ ଖାଲି ଟୁକେଲ ଲୋକର ସାଙ୍ଗେ ସଙ୍ଗ ହେବା ଲାଗି ବୋଲି ହାରିବାର ନାହିଁ।
ନା ଘରି ଫୁଟବା ଖରା ମାସେ ଗାଡ଼ସ।
ଏ ପିଲା ତ ସେଇ ସମୟରେ ମହାଦେବ ନେଇ ଜାଣବାର ଯେ ପାର୍ବତୀ ଶୋଇ ପଡ଼ିଲେ ବୋଲିକରି।
ୱା। ହଁ।
ମହାଦେବ ବ୍ରହ୍ମଜ୍ଞାନ କହି ଚାଲିଛନ୍, ପାର୍ବତୀ ଆଡ଼େ ଅଧା ଶୁଣିକରି ଶୋଇ ପଡ଼ିଛନ୍।
ହଇ ଗୋ। ହଁ।
ତ ସେଇ ବ୍ରହ୍ମଜ୍ଞାନକେ ସେ ଜାଗାରେ ଗୋଟେ ଶୁକ ପକ୍ଷୀଟେ ଥାଏ, ତାର ମୃତ୍ୟୁ ହେଇଯାଇଥିଲା ନା।
ଥାଇ ଗୋ। ହଁ ହଁ।
ବ୍ରହ୍ମଜ୍ଞାନଟା ଯେତେବେଳେ ଶିବଙ୍କର ବ୍ରହ୍ମଜ୍ଞାନ ଶୁକ ପକ୍ଷୀର ତାର କର୍ଣ୍ଣରେ ପଡ଼ିଗଲା, ସେ ଶୁକ ପକ୍ଷୀଟା ଜୀବନ୍ୟାସ ପାଇଲା।
ହଁ। ପାଇଲା ଗୋ।
ଅଧା ବ୍ରହ୍ମଜ୍ଞାନ ଶୁଣିଥିଲା ଶୁକ ପକ୍ଷୀ, ଅଧା ବ୍ରହ୍ମଜ୍ଞାନ ଶୁଣିଥିଲେ ମା ପାର୍ବତୀ।
ହଁ। ପାର୍ବତୀ।
ବୋଲେ ଶିବଙ୍କର ବ୍ରହ୍ମଜ୍ଞାନ ଦୁଇ ଭାଗ ହେଇଗଲା।
ହେଇଗଲା ଗୋ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ।
ହରି ବଂଶ ହେଲାଟି ଗ୍ରନ୍ଥ
ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏଇ କଥା ସତ୍ୟ।
ବତେ ଭାଗବତେ ବତେ ରାଧା ନାମ କଥା ସତ୍ୟ।
ନନିଲ ତ କାଣା କହିଥିଲି ତମକୁ?
ଭାଗବତର କଥା।
ଭାଗବତ କଥା।
ହଁ।
ତ ମା ପାର୍ବତୀ ଯେନ୍ ଅଧା ବ୍ରହ୍ମଜ୍ଞାନ ଶୁଣିଥିଲେ, ସେଟା ହେଇଥିଲା ହରିବଂଶ, ରାଧା ଏବଂ କୃଷ୍ଣଙ୍କର ଲୀଳା।
ହଇ ଗୋ। ହରିବଂଶ। ହଁ ହଁ।
ଦ୍ୱିତୀୟରେ ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ହଇ। ଭାଗବତ।
ସେଥିରେ ରାଧାଙ୍କର ନାମ ସେଥିପାଇଁ ନାଇଁନ।
ନାହିଁ।
ପ୍ରଥମ ପୃଷ୍ଠାରେ ଲେଖିଦେଲେ, ମତେ ଉଧର ରାଧା ଧବ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ହଁ। ଧବ। ଯାହା। ତାହା।
ଭକ୍ତି ମନ, ଏକ ମନ, ଏକ ଚିତ୍ତରେ ଯଦି ରାଧାଙ୍କର ନାମ ଆମେ ଗାନ କର୍ମା, ଉଚ୍ଚାରଣ କର୍ମା ବୋଇଲେ ନିହାତି ଭାବରେ ଏଟାକୁ ଚିଁ ଚାଁ କରୁଛି ତ ଅଧା ପାପ ଆମର ଶରୀରରୁ ଖଣ୍ଡନ ହେସି।
ଖଣ୍ଡନ ହେସି ଗୋ।
ଏଇଟା ଦୁଇ ଜଣ ବ୍ରହ୍ମଜ୍ଞାନ କଥା ଶୁଣିଥିଲେ।
ହଁ।
ଯେ ଅଧା ବ୍ରହ୍ମଜ୍ଞାନ କିଏ କିଏ ଶୁଣିଲେ ବୋଇଲ?
ମା ପାର୍ବତୀ ଶୁଣିଥିଲେ ଅଧା ବ୍ରହ୍ମଜ୍ଞାନ ଶୁଣି ପାରିଲେ। ସେ ଜାଗାରେ ଶୁକ ପକ୍ଷୀଟେ ମରି ଯାଇଥାଏ। ଶୁକ ପକ୍ଷୀ କର୍ଣ୍ଣରେ ଯେତେବେଳେ ବ୍ରହ୍ମଜ୍ଞାନ ପଡ଼ିଗଲା, ହେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚିବି ବୋଲି ତୋ ରଥ। ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚିବି ବୋଲି ତୋ ରଥ। ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତାମର ଗଡ଼ିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି, ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ନନିଲା ଦେଖ, ସେ କାଣା ଦେଖାବି, ଦେଖିପାରୁଛ ସୁବର୍ଣ୍ଣ ତିଆରି
ବାବା ଦେଖାଅ, ଦେଖ ବୋଲୁଛି। ହଁ
ହଁ, ସୁବର୍ଣ୍ଣ ବାସସ୍ଥାନ ଶ୍ରୀମନ୍ଦିର।
ପ୍ରଭୁଙ୍କର ଶ୍ରୀ ଦେଉଳ। ଦେଖ, ପାଖେ ଅଛନ୍ ଭଗବାନ, ଇହାଦେ ଶୋଇଲେ ନ।
ହଁ,
ଶୋଇଲା ସମୟ ଯିଏ ହେଲେ ଡାକିଲେ ଶୁଣବେ କେ?
ଏ ମୁଇଁ ଶୋଇଥିନି ଯେ ମ୍ୟାନେଜର ମଗ ଏନ୍ତା ଉଠେ ଉଠା ଦେଖିଲେ ବି।
ନାଇଁ ଗୋ। ଶ୍ୟାମ ଶ୍ୟାମ।
ନନିଲ। ଆଚ୍ଛା, ବାପା ସିନା ନାଇଁ ଶୁଣଲେ, ବାପା ସାଙ୍ଗେ କିଏ ରହେସନ୍?
ହଁ, ବାପା ସାଙ୍ଗେ ମା ଥିସନ୍,
ଏ ବାପା ସଙ୍ଗେ କିଏ ଥିସନ୍?
ମା ଥିସନ୍,
ହଁ, କାଇଁ ଥିବ ବାପା ସଙ୍ଗେ ବାପାର ବାଇକ୍ ଥିସି।
ବାଇକ୍ ବି ଥିସି ଯେ ମା ବି ଥିସନ୍ ଗୋ।
ଇ ରାତିରେ ବାଇକର କାଇଁ କାମ?
ହଁ,
ବାପା ସାଙ୍ଗେ ମା ରହେସନ୍।
ମା ଫେର ରସନ୍, ବାଇକ୍ ଫେର ରସେ, ବାପା ବାଇକ୍ ନେ ଝାଡ଼ା ଯାସନ୍, ଗାଧି ଯାସନ୍, ସବୁ କାମ ବାଇକ୍ ରେ।
ହି ଜନମ ଦେଇ କାହିଁ ଛାଡ଼ି ପଲାଲା,
କିଏ ଗୋ?
କିନକେ ଗଲା ମୋର ମା?
ଏ ଝଉରା।
ହି ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ହଁ।
ଇ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଓ ଓ ଓ ଆହା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର ମା, କିନକେ ଗଲା ମୋର ମା? ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କେତେ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ହେତି କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ଏ
ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ଇହାଦେ କହ ଗୋ ସମଲେଇ ମା। ମାଗୋ। ନାନୀଲ।
ବାବା।
ପିଲା କହିଲେ ମାକେ ଡାକ ମା ଶୁନବେ, ବାପାକୁ ଡାକ ବାପା ଶୁନବେ, କି ତ ମୋ ଡାକ ନାଇଁ ଶୁନଲେ?
ନାଇଁ ଶୁନଲେ ଗୋ।
କାଏଁ ଯେ ନାଇଁ ଶୁଣୁଛନ୍?
ଏ ମା, ତମେ ଏନ୍ତା ଡାକଲେ ଶୁନବେ କେ?
କାଣା କେନ୍ତା ଡାକବା?
ଭଗବାନ ଯଦି ଶୁନବେ ବେଲେ ଭଗବାନ କେ ରସେ ବସେ କେ ଡାକ ଗୋ।
ହଁ, ସେଟା ହଉଛନ୍ ଲୀଳାମୟ ହରି, ଇଚ୍ଛାମୟ ହରି।
ହଁ ହଁ, ହଇ ଗୋ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ହଁ, ନାଇଁ ହଲେ ଗୋ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରିକି।
ହଁ, ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ, ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ ତ ଆମର କର୍ତ୍ତବ୍ୟ କରବାକେ ପଡ଼ବା।
ହଁ,
କରବାର ପଡ଼ବା, କରବା।
ତେଣୁ କରି କରି ଭଗବାନଙ୍କୁ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ବାଟ ଖୋଲି ଦେବେ।
ହଇ ଗୋ।
ଗ୍ୟାରେଣ୍ଟି।
ଶୁଣବେ ତ?
ହଁ ହଁ
ଶୁଣବାର ତ କଥା।
ଆସ ହେ କହ୍ନେଇ, ନ କର ବିମନ। ଆସୁଛନ୍ କିଡ଼େ ରଙ୍ଗେ ଢଙ୍ଗେ ଚାଲି ଆସୁଛନ୍। ଇଏ ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ରାଧେ। ହେ ଜଗତର ନାଥ ତୁମେ ଦୟାଲୁ ଠାକୁର, ଚରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଏ ଶୁଣନି, ଇନେ ଆଉ ଭଗବାନକେ ତୁମେ ଯେତେ ଡାକିଲେ ଭଗବାନ ଆଇସନ୍।
ହଁ ହଁ, କାଇଁ ହେଲା ଯେ ନାଇଁ ଶୁଣନ?
ଏଟା ହଉଛି ମନି କଲି ଯୁଗ।
ହଁ,
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହୟ ଗୋ। ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ଭଗବାନଙ୍କୁ ତପସ୍ୟା କଲେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସିଥିଲେ।
ଧର୍ମ। ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ।
ହଁ ହଁ।
ନାମକୁ ତ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ତୁଳନା କରିଛନ୍।
କେନ୍ତା ଭାବରେ?
କେନ୍ତା ଭାବରେ?
ଇ ଜଗତ ମିଥ୍ୟା, ହେଲେ ବ୍ରହ୍ମଟା ସତ୍ୟ।
ହଁ। ସତ୍ୟ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ନାମକେ ଟିକେ ଆମେ ଗାନ କର୍ମା, ଆଉ ଇ କଳିଯୁଗ ମଣିଷ ଜନ୍ମରୁ ଆମେ ଟିକେ ମୁକ୍ତି ପାଇମା।
ହଁ। ହୟ ଗୋ। ଭବସାଗରରୁ ପାରି ହେମା ଗୋ।
ବୁଝିଲ?
ହଁ।
ବୋଇଲେ ଇ ତମର ବୋହୁ କାଁ ବୋଲୁଛେ ଶୁଣୁଛ?
କାଁ ବୋଲୁଛନ୍?
ଇ କଲି ଯୁଗେ ତମେ ଯଦି ମୁତି ହେବ
ଏ
ତୁଇ ହେବେ ରେ ଗାଡ଼ସା।
କାଁ ସେ ବୋଲଲୁ ଗୋ?
ମୁକ୍ତି ପାଇବୁ ବେଲେ ବୋଲୁଛନ୍।
ମୁକ୍ତି ପାଇବ କହିଲି।
ଓ ମୁଇଁ ଦୁସରା କି ବୋଲ ଦେଇଥିଲି ନା କିନି।
ହଁ।
ଇ ମନ ଭଜୁଥା ତୁଇ ହରି ନାମରେ,
ଗାଏ ଚରାଲା ବାଗି ଲାଗୁଥିବା ଗାଡ଼ସା କି।
ଗିଆ ଚରା ବାରି ନେଇ କମିଆ ପିଲା ଡାଲୁଆ କରସି ରାତିର ବେଲେ ମୋର ହଲ ଧରାତା।
ହରେ କୃଷ୍ଣ ହରେ ରାମ।
ହଁ ହଁ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ତମକେ ବି ଗୋଟେ ବାଡ଼ି ପିଟମି ଯେ ସର ପାଇବ। হয় ଗো, ତୁମେ କାଁ ହେଲେ ମତେ ଆଇଲା ବେଲୁନ ମୋ ନନ୍ଦ ତରା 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 ତୁମେ ହଉଛ।
ହେ ମେପୁର ଟେଡ଼କୋ ଗନ୍ଧରି will ଗନ୍ଧରି ନାଲି ତରାର ଗନ୍ଧରି କାଗ ତରା ତରା ମୁଇଁ ହତି।
ମେ ପର ହାଡ଼ ଗଦାନ ହେତୁ।
ଆର ମୋକେ ତ କେନ୍ତା ଯେ ତାର ଭୋଲ୍ଟ ଜନତା ଖିସ୍ତି ନେସିନ।
ତତେ ଲଗଣି ମେ ପର ଚୁଚୁ ମୂଷା।
ଏ ପିଲା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ହୟ ଗୋ।
হয়।
ଆଗ ହରି ନାମ ଯେ ଇ ସଂସାରରେ ସାର,
ସାର।
ହରି ନାମକୁ ଧରି ଭବୁ ଉଦ୍ଧାର।
ହୟ ହୟ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ଗୋଲକ ବୃନ୍ଦାବନ।
ଆମର ଦିବାକର ଆଜ୍ଞା
ଦିବାକର।
ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା 300 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ଆଉ ଦାଦାମାନେ ମଧ୍ୟ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି।
ବୋଲେ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହୟ ଗୋ। ହରି ବୋଲ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ ତାଙ୍କର ଲୀଳା ସବୁବେଳେ ତାଙ୍କର ମନରେ ରହିଥାଉ ବୋଲ ଆନନ୍ଦ ଏକବାର।
ହଁ। ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ବୋଇଲେ ଆମର ଗାଁ ନା ଆଜି ଏଟା କାଣା ଗୋ, କାଁ ଗାଁ ନା?
ଏଟା ବାଟିକା ଗୋ।
ବାଟିକା।
ଆମର ଗାଁ ବଟିକା।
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 ବାଟିକା ବେଲେ ହେଟା ନାଇଁ ରେ ବନି, ବାଟିକା ବେଲେ ଅଶୋକ ବାଟିକା ଗୋଟେ ଥିଲା, ଯେନ୍ଟା ସୀତା ମାତା ରହୁଥିଲେ, ସେଟା ବାଟିକା, ଏଇଟା ବଟିକା।
ବଟିକା ଗୋ। ହଁ। ହଇ ଗୋ। ଇଟା ବଟିକା।
ଆମର ଗାଁନୁ ବୋଲେ ଜଡ଼ି
ବର୍ଟିକା।
ହଁ।
ବୋଲେ ଜଡ଼ି ବୁଟି ଯାହାକେ ମୁଡ ଦୁଖା, ପେଟ ଦୁଖା, ଗୋଡ଼ ଦୁଖା, ଯାହାର ମୁଡ ଦୁଖା, ପେଟ ଦୁଖା, ଗୋଡ଼ ଦୁଖା, ଆଣ୍ଠୁ ଦୁଖା, ଗଣ୍ଠି ବାତ, ଗଣ୍ଠି ବାତ, ସେ ବାତ, ସେ ବାତ ହଉଛି ବୋଲେ ଆମର ଗାଁନୁ ବଟିକା ମିଲସି। ଆରେ ସେ ବଟିକା ଆଜ୍ଞା ଦେସନ୍।
କେନ୍ଟା
ସେଟା ଆମର ବୁଢା।
ତୁମର ବୁଢା?
ହଁ।
ହଁ, ଏଟାର ପେଟ ଦୁଖା ପୁରା ଶୁଣି ଦେଲା ସାଙ୍ଗେ ସାଙ୍ଗେ।
ହଁ।
ପୁରା ଫିକ୍ସ।
ନନିଲା, ଇ ଗାଁ କେ ତୁମେ ବଟିକା ବୋଲିକରି ନାଇଁ କହବ।
ବଟିକା।
ସେ ଟାବଲେଟ ବଲମୁ।
ନାଇଁ ନାଇଁ, ଇ ଗାଁ କେ ଆଜି ତୁମେ ବୃନ୍ଦାବନ ବୋଲିକରି କହିବ।
ଖଡ଼କ ଖେକେ ଖେକେ କରছি ନା ପରଖା କରଲି।
କାଇଁ ହେଲା ଯେ ହସିଲା କହ?
ଓଏ ଗୋ, ଆମର ଗାଁ କେ ବଟିକା କି ବାଟିକା ବୋଲି କରି ଆମର ବାପ ଦାଦି ପୁରଖାର ନୁ ଦେଇଛନ୍।
ହୁଁ, ହଁ ତ
ବୃନ୍ଦାବନ ବୋଲି ଲେଖିଦେବା ତ ଏକ ମିନିଟ ଲାଗେ ଚୋରକୁ କରି ଲେଖିଦେବା, ମଗର କି ତୋର ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟା
ହୁଁ। ଛି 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 ଛି, ଏତେ ଜିନିଷ କାଇଁ ବଦଲ ତ କୁହ ତ?
ସବୁ ନି ବଦଲଲେ।
ସବୁଦିନ ଲାଗି ଗାଁକେ ମୁଇଁ ବଦଲି ଦେବ କହିଲି କି ବୋଇଲେ ଆମର ହିତେଶ ବାବୁର ଆଜି ତାକୁ ଅନ୍ନ ପ୍ରସନ୍ନ ବୋଲେ ତାକୁ ଖୁଆଗଲା।
ଅନ୍ନପ୍ରାସନ୍ନ ଉତ୍ସବ, ହଁ।
ତେଣୁ କରି କରି ବେଞ୍ଜାରେନ ଦଣ୍ଡ ନୃତ୍ୟ ଡାକିଛନ୍।
ଡାକିଛନ୍।
ବେଞ୍ଜାରେନ ଦଣ୍ଡ ନୃତ୍ୟରେ କେବଳ ପୁରାଣ ଶାସ୍ତ୍ର କଥା ହିଁ ଆରମ୍ଭ ହେବା।
ଖାଲି ପୁରାଣ ନା ଗୋ।
ଇହାଦେ ଖାଲି ଆରମ୍ଭ ହେବା ପୁରାଣ କଥା ସକାଳ ପୁଆ ପର୍ଯ୍ୟନ୍ତ।
ହଁ। ହଁ।
ବୋଇଲେ ଇ ଗାଁଟା ସକାଳ ପୁଆ ତକ ପୁରାଣ ଚାଲୁଥିବା ବୋଇଲେ ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ଇଟା ବୃନ୍ଦାବନ ହେଇକରି ଥିବା ବୋଲି କେନ୍ତା ଆମେ ଜାନମୁ? ଯେଉଁ
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ହଁ।
ବନ।
ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍, ପ୍ରଭୁ ନାରାୟଣ, ତୁମ ବଡ଼ ଦେଉଳକେ ମୁଇଁ ଗଲି, ବୈକୁଣ୍ଠପୁରକେ ଗଲି, କେତେ କେତେ ଜାଗା ମୁଇଁ ଖୋଜି ଦେଖିଲି,
କାଇଁ ବୋଲି ଗୋ? ହଁ।
ହଁ।
ତମକୁ ମୁଇଁ ନେଇ ପାଇଲି।
କି ଏମର୍ଜେନ୍ସି ନା ତମେ କେନାରୁ ଆସ, ତମକେ ମୁଁ ଖୋବ ଖୋସି ଭଗବାନ।
ତ ବିଷ୍ଣୁଙ୍କର କଥା ଶୁଣିକରି, ନାରଦର କଥା ଶୁଣିକରି ବିଷ୍ଣୁ କାଁ ବୋଲେ ଜାଣିଛ?
କାଇଁ ବୋଲି ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ଯତ୍ର ଗାୟନ୍ତି ଭକ୍ତା ଅହಂ ତିଷ୍ଠାମି ନାରଦ।
ନାରଦ।
ମୁଇଁ ସମସ୍ତଙ୍କର ହୃଦୟରେ ନାଇଁ ରହେ, କେବଳ ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ।
ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ଚି ଚା ମି ମା ଆଜି ବେଶୀ କରୁଛେ ବୋଇଲେ।
ବୋଇଲେ ଭୋଲ୍ଟେଜ ଟିକେ ସହି ନି ନା।
ନନିଲ ତ ଭାଗବତରେ ଜଗନ୍ନାଥ ଦାସ ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ, କିନ୍ତୁ ଭାଗବତରେ କାହିଁକି ତିନିଟା ଗୋବିନ୍ଦ ଲେଖିଲେ ଜାଣି?
ଓ। ଲେଖିଥିତେ ଗୋ। କାଇଁ ଯେ ଲେଖିଲେ ଗୋ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ଶନି ମୁଡ଼ିଆ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀ ଲୋ, ଶୁଣିବେ ଭାଇ ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା,
ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ।
ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀ ଲୋ, ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ କିଏ ଜାଣିଛ?
କିଏ ଗୋ?
ପ୍ରଥମ ଗୋବିନ୍ଦ ଗମ୍ଭୀର।
ଗୋବିନ୍ଦ ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସି।
ହଁ, ଅନ୍ତ ଫାଡ଼ି କରି।
ହଁ ହୟ ହୟ।
ଯଦି ପୁଅଟିଏ ବଡ଼ ହେଇଗଲା, ଦୁଇ ପଇସା କମେଇ ଜାଣିଲା, ପୁଅକେ ଯଦି ବାହା ସାହା କରିଦେଉଛ,
ହଁ ହଁ ହୟ।
ସ୍ତ୍ରୀର ମୋହ ମାୟା ମିଛ ଲୋଭରେ ପଡ଼ିକରି ମା ବାପାକୁ ଆଜିକାଲି ପିଲା ଛୁଆ ନେଇ ପଚରା।
ହଁ ହଁ
ଏ ମା, ମୁଇଁ ତ ଖୁଦ ନେ ପଚରା, ବାକି ଲୋକେ କେନ୍ ପଚରେ?
କାଇଁ ଯେ ନେଇ ପଚର?
କାଁ ଯେ ନେ ପଚରେ?
ହଁ,
ମୋର ମା ପାଇସି 3500, ମୋର ବୁଆ ପାଇସି 3.5, 3.5, 3.5, 7000।
ହୁଁ,
ମୋକେ 7 ଟଙ୍କା ଗୋଟେ ବି ନେଇ ଦିଅ। ଯେ ଏବେ ବୁଢା ବୁଢୀ କେ ମୋକେ କାଣା ଅଲଗା କରିଦେ, ବୁଢା ବୁଢୀ କେ ମୁଇଁ ଅଲଗା କରିଦେଇଛେ।
ଛି, ଏତେ ଏତେ କୁଦୃଷ୍ଟି ତୁମର ଅଛି।
ହଁ, ଖାଛି ବୋଲେ ସକତ ଅଛି, କମେ କରି ଖା ତାନି ଗୋ।
ଛି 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 ଛି। ମନେ ରଖିଛ, ଯେତେବେଳେ ତମକୁ 3 ମାସ 4 ମାସ 6 ମାସ ହେଉଥିଲା, ତୁମେ ଶୀତ ମାସର କଥା, ତୁମେ ଏକ କରିଦଉଥିଲ ଖଟରେ।
ହୁଁ। ହଁ ହଁ, ଛୁଆ ବେଲେ। ହଁ। ଖୁବ ମୁତେ କେହେନ ଗୋ।
ତୁମର ମା ନିଜେ କଞ୍ଚା ଜାଗାତି ଶୋଇକରି ତମକୁ ସୁଖା ଜାଗାତି ଶୋଇଥିଲା ତୁମର ମା ଛୁଆ ଥିଲା ବେଳେ।
ଯେ
ହେ କଥା ମନେ ରଖ ଆର୍ ମା ବାପାଙ୍କୁ କଷ୍ଟ ଦିଅ।
ହେଟା ମୋର ମା କାଁ ଯେ ଏକ କଲା ଶୋଇବା ଜାଣିଲ?
କାହିଁକି
ଛୁଆ ବେଲେ କେହେନୁ ମୋର ପିସା ପୁରା ଗରମ ହିଟ୍ ଥିଲା ନା କେହେନୁ।
ଭାଗ ତ ଯେନ୍ ମା ଆମକୁ ଏତେ କଷ୍ଟରେ ପାଲି ପୋଷି କରି ବଡ଼ କରୁଛନ୍, ସେ ମା ବାପାଙ୍କୁ ଆଜିକାଲି ଯେନ୍ ପିଲା ଛୁଆ ନେଇ ପଚରାବାର, ସେ ପିଲା ଆମେ
ହଁ
ସେ ପିଲା ପେଇ କରି କିଛି ନେଇ।
ନାଇଁ।
ହଁ, ଦିନେ ମାର୍କଣେ କହିଦେ।
ଆମେ ଚାରି ଧାମ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା,
ହଁ,
ହଁ
ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କର୍ମା।
ହଇ ଗୋ।
ହଁ
ଆଉ ଯେନ୍ ପୁଅ ମାତା ପିତାକେ ନେଇ ପଚରଉଛି, ସେ ଯେତେ ଟଙ୍କା ଲକ୍ଷେ କମାଲେ ମଧ୍ୟ ପକ୍ଷେ ଧରା ନେଇ ଦିଏ।
ହଁ, ହଇ,
ଆଉ ଚାରି ଧାମକେ ବୁଲିକରି ପୁଣ୍ୟ ଅର୍ଜନ କଲେ ମଧ୍ୟ ସେନ୍ତା ପୁଣ୍ୟ ହ୍ରାସ ହେଇଯାଏସି।
ହଁ
ହେଇଯାଏସି ଗୋ।
ବୁଝିପାରୁଛ? ତେଣୁ କରି କରି ମାତା ପିତାଙ୍କର ସେବା ସର୍ବପ୍ରଥମେ କର।
ହଁ ହଁ, କର।
ଭଗବାନକେ ତୁମେ ଦେଖିଛ?
ନାଇଁ ଗୋ।
ଭଗବାନର ରୂପରେ ନିଜେ ମାତା ପିତା ହିଁ।
ହଁ।
ହଁ ହଁ,
ଭଗବାନ ଗୋଟେ ବୋଲିଛ, ମୁଇଁ ତିନିଟା ଭଗବାନ କେ ନେଇ ଭେଟଲେ ପୁତା ମୋର ଦିନ କାଲ ନେଇ ଯେ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ଗୁରୁ।
ଯେନ୍ ଗୁରୁ ଆମେ ଆଜି ଶିକ୍ଷା ପାଇକରି ପାଞ୍ଚ ଲୋକର ସାମ୍ନାତି କଥା ହଉଛୁ।
ହଁ,
ହଁ ହଁ।
ତାପରେ ଦ୍ୱିତୀୟରେ ଗୁରୁଙ୍କ ସେବା କର, ଆଉ ତୃତୀୟରେ ଭଗବାନଙ୍କର ସେବା କର।
ହଇ, ଅଗଲ ଲେଉଛୁ ନାଇଁ ଭଗବାନ।
ଜଗନ୍ନାଥ ଦାସ କହେ।
ଅଗଲଲେ ଭଗବାନ କେ ଦେବ, ନେଲେ ଆଗେ ବୁଆ ମା କେ ଦେବ, ଗୁରୁ କେ ଦେବ, ନିଜେ ଖାଇବ, ପରିବାର କେ ଖାଇବ, ପଛକେ।
ହଁ, ଆମେ ମାନୁଛୁ ବୋଲି ସିନା ଭଗବାନ ହେ,
ହଁ
ଓ
ନହେଲେ ନେଇ ମାନିଲେ ପଥର ହେ।
ପଥର। ବୋଲେ ଗୋଟେ ଦିନ ଏନ୍ତା ହେଲା କେହେନୁ ପୁତା, ଗୋଟେ ଶିବ ମନ୍ଦିର ନେ ପୂଜାରୀ ଥିଲା।
କେନ୍ତା ହେଲା?
ତ ତାର ଚେଲା ମାନକେ କହିଲେ, ଅମକା ଦିନେ ଶିବରାତ୍ରି ଅଛେ, ସମସ୍ତେ ଏକ ଏକ ଗୋଡୁ ଗୋରସ ଆନବ ଯେ ଶିବଲିଙ୍ଗନେ ସମସ୍ତେ ଡାଲମୁ। ଯେ ସମସ୍ତେ ଆନବାର କଥା ଯେ ଗୋଟେ ଲୋକ ବଏଲା, ସବୁ ତ ଗୋରସ ନେବେ ନା ବୁଆ, ମୁଇଁ ଗୋରସ ହେଲେ କେଇ ପାଏସି, ପେନ୍ ଗୋଟେ ଗୋଡୁ ନେସି ଯେ ହେତିନେ ମିଲାପ ହେଇଯିବା। ସେଇ ଭାବଲା, ସେଇ ଭାବଲା, ସମସ୍ତେ ଗୋରସ ନି ଆନି, ସମସ୍ତେ ପେନ୍ ଆନି ବସଲେ।
ଆଗ ମାତା ପିତା ଠାରୁ
ବଡ଼
ଆଗ ମାତା ପିତା ଠାରୁ
ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ସଜନୀଳ ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା,
ସଜନୀଲ ବିପଦ ତରିବା ପାଇଁ।
ନନୀର ତେଣୁ କରି ଭାଗବତ ପ୍ରଥମ ପୃଷ୍ଠାରେ ଲେଖିଲେ ତିନିଟା ଗୋବିନ୍ଦ।
ହଁ।
ପ୍ରଥମରେ ମାତା ପିତା, ଦ୍ୱିତୀୟରେ ଗୁରୁ, ଆଉ ତୃତୀୟରେ ଭଗବାନଙ୍କର ସେବା କର୍ମା।
ହଁ।
ଆଚ୍ଛା, ଭାଗବତ ତୁମେ କେତେଟା ପଢିଛ?
ଭାଗବତ ଗୋଟେ।
ଦେଖୁଛ, ଭାଗବତ ଗୋଟେ ନାଇଁ ସେ।
କେତେଟା ଅଛି?
ଭାଗବତ ଦୁଇ ପ୍ରକାର।
ଦୁଇଟା କେନ୍ତା?
ଗୋଟେ ହେଲା ଭାଗବତ, ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ହଁ। ଇମଦ ଭାଗବତ ବି ଅଛି।
ଦୁଇଟା କେନ୍ତା ହେଲା ଜାଣିଛ?
କେନ୍ତା?
ଗୋଟେ ଭାଗବତ ହେଲା ଯେ ବମ ଲାଲ ଦିଶିନା।
ହେନ୍ତା ନୁହେଁ ସେ, ତୁମେ ଭାଗବତ ତାହେଲେ ନେଇ ପଢି।
ଆଚ୍ଛା, ଭାଗବତ।
ଭାଗବତ କେନ୍ତା ହେଲା, ଶ୍ରୀମଦ୍ ଭାଗବତ କେନ୍ତା ହେଲା?
କେନ୍ତା ହେଲା?
ଧ୍ୟାନ ମନ ଧ୍ୟାନ ଦିକ ଶୁଣ।
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ।
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଆଜ୍ଞା, ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ଢୁଲିଆ ଆସ। আর ତୁମର ହିରୋଇନ କେ କିଏ ଦେବା?
ମକେ ସକାଳକୁ ଆଗେ ଫୋନ ପେ କରିଦେବେ ନା।
ଫୋନ ପେ କରିଦେବି, I love you ବୋଲବି।
I love you ବେଲେ ଭିଉ ବେଲେ ଦାଁତ ଯଦି ସବୁ ଥିତା ବେଲେ I love you ହେତା, ଦାଁତ ନାଇଁ ନ, I love you ହେଇଯାଉଛି। ଯିବା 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 ଯିବା। ଆଗ ଭାଗ
କ୍ୟାମେରାମ୍ୟାନ ଫୋକସ କର।
ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ରାଧେ। ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଁ ହଁ।
ରାଜା ପରୀକ୍ଷିତଙ୍କୁ ଜଣେ ଋଷିଟେ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
କାହିଁ ଅଭିଶାପ ଦେଲେ?
କାଇଁଛି?
ପରୀକ୍ଷିତ ରାଜାଙ୍କର ମୁଣ୍ଡ ଉପରେ କଲି ପୁରୁଷ ବସା ବାନ୍ଧିଛି।
ହଁ ହଁ।
ବେଲେ ପରୀକ୍ଷିତ ରାଜାଙ୍କର ମତି ଭ୍ରଷ୍ଟ ହେଇଛି।
ହଇ ଗୋ।
ତ ସେଇ ସମୟରେ ଗୋଟେ ମହାଜ୍ଞାନୀ ଋଷିଟେ ଘୋର ତପସ୍ୟାରେ ବସିଛନ୍ତି।
ହଁ ହଁ।
ତ ପରୀକ୍ଷିତ ରାଜା ଗୋଟେ ମଲା ସର୍ପକେ ନେଇକରି ଋଷିଙ୍କର ଗଲାରେ ବାନ୍ଧି ଦେଲେ।
ବାନ୍ଧିଦେଲେ ଗୋ।
ତ ପରୀକ୍ଷିତ ରାଜାଙ୍କର ଇ ଦୃଶ୍ୟକେ ଦେଖିକରି ଋଷି ସହି ନେ ପାଇଲେ ଆଉ ଅଭିଶାପ ଦେଲେ ଋଷିଙ୍କର ପୁଅ, ଆଜିଠାରୁ ଇ ସର୍ପର କାରଣରେ ହିଁ 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଁ। ହଁ। ମୃତ୍ୟୁ ହେବା।
ରାଜା ପରୀକ୍ଷିତ ମରିଯାଇଥିତେ 7 ଦିନ ପରେ।
ହଁ।
ତ ରାଜା ପରୀକ୍ଷିତଙ୍କୁ ବଞ୍ଚାବା ପାଇଁ ଋଷି କାଣା କଲେ?
କାଣା କଲେ?
ଶୁକମୁନି ପାସକେ ପଠେଇଦେଲେ।
ହଁ ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ଖିତ
ଆଜ୍ଞା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ। ତମ୍ବା ଖପରାରେ ବସୁଦେବ ଶିରେ, ବସୁଦେବ ଶିରେ। ତମ୍ବା ଖପରାରେ ବସୁଦେବ ଶିରେ, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୁଜନ। ହରିବଂଶ କଥା କର ଶ୍ରବଣ, ଶୁଣ ଆହେ ସୁଜନ। ନନିଲ ତ ପରୀକ୍ଷିତ ରାଜାଙ୍କୁ ଶୁକମୁନି 7 ଦିନ ପର୍ଯ୍ୟନ୍ତ ଭାଗବତ କଥା କୃଷ୍ଣ କଥା।
ହଁ ହଁ ହୟ ଗୋ।
ସେଇ କୃଷ୍ଣ କଥା ଶୁଣିକରି ପରୀକ୍ଷିତ ରାଜା ଶାପ୍ୟରୁ ମୁକ୍ତି ପାଇଥିଲେ।
ହଁ।
ତେଣୁ କରି କରି ଆମେ ଗାଁ ଗାଁ ଯଦି ଭାଗବତ ବସାମା ବୋଇଲେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିବାର କଥା।
ହୟ ଗୋ। ହଁ ହଁ।
କେତେ ଦିନ?
7 ଦିନ।
7 ଦିନ।
ହୟ।
7 ଦିନରୁ ଅଧିକ ଦିନ ବସାବାରଟା ଗାଁତି ଉଚିତ ନୁହେଁ।
ହଁ।
ଆମର ଗାଁର ମନ୍ଦିର ନେ ପୁରା ଅହରହ ବାଜୁଛେ।
ନାଇଁ, ମନ୍ଦିରରେ ସବୁଦିନ ଭାଗବତ ଚାଲିଛି, କିନ୍ତୁ ଗାଁ ଗାଁତି ଯେତେବେଳେ ଆମେ ଭାଗବତ ବସାସୁ ଖରା ମାସେ 7 ଦିନ ପର୍ଯ୍ୟନ୍ତ ବସାବାର କଥା।
ହଁ, ହଁ।
ଆଉ ସର୍ବପ୍ରଥମେ ପରୀକ୍ଷିତ ରାଜା ଭାଗବତ କଥା ଶୁଣିଥିଲେ ଶୁକମୁନି ଠାରୁ।
ହୟ ଗୋ।
ଯେନ୍ଟା ଶୁକମୁନି କହିଥିଲେ ପରୀକ୍ଷିତଙ୍କୁ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ। ଶ୍ରୀମଦ୍ ଭାଗବତ। ଆରେ ଭାଗବତ।
ଭାଗବତ।
ହଁ।
ମହାଭାରତ ଯୁଦ୍ଧ ଚାଲୁଥାଏ।
ହୟ ଗୋ।
ସେଇ ସମୟରେ ଅର୍ଜୁନ ଏବଂ କୃଷ୍ଣ ଯୁଦ୍ଧ ରଣଭୂମିକେ ପହଞ୍ଚି ଯାଇଛନ୍।
ହଁ।
ତ ଦେଖିଥିଲେ ଅର୍ଜୁନ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ଭୀଷ୍ମ, ଦୁଶାସନ କେ।
ଦୁଶାସନ, ଦୁର୍ଯ୍ୟୋଧନ, ଧୃଷ୍ଟଦ୍ୟୁମ୍ନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଶଲ୍ୟ ମହାଭାରତରେ ଘେରି।
ଏତେ ଏତେ ଲୋକକେ ଦେଖିଦେଲା ପରେ ଅର୍ଜୁନଙ୍କର ମୁଡ କାମ ନେଇ ଦେଲାନ।
ହଁ।
ମାଧବ, ଇ ମୋର ପରିବାରର ଲୋକକେ ମୁଇଁ ମାରିକରି ଅନ୍ନ ଗ୍ରହଣ ନେଇ କରେ।
ନେଇ କରେ।
ମୁଇଁ ଯୁଦ୍ଧ ନେଇ କରେ, ଏଇ ଯୁଦ୍ଧ କ୍ଷେତ୍ରରୁ ମୁଇଁ ପଲେଇ ଯାଉଛେନ୍।
ହଁ।
ତ ଭଗବାନ ଶ୍ରୀକୃଷ୍ଣ କାଁ ବୋଇଲେ ଜାଣିଛ?
କାଣା?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଲି କରାଉ।